ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିହାତି ଭଲ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଦେଖନ୍ତୁ, ସାଇ ପୁରା ସାର୍ଟ ପ୍ୟାଣ୍ଟ ପିନ୍ଧିନି, ପୁରା ଲଙ୍ଗଳା ହେଇ ପଳେଇଲା ଦାଣ୍ଡକୁ, ମାନେ ତାଙ୍କ ଘରକୁ, ପଡ଼ିଶା ଘରକୁ। ମୋର ଏଠି ଭାତ ହେଇସାରିଲାଣି, ମୁଁ ଗାଳି ଦେଇଛି ଭାତ, ଉଷୁନା ଭାତ ହେଇଯାଇଛି। ବର୍ତ୍ତମାନ ଅରୁଆ ବସେଇଛି। ଗ୍ୟାସ୍ଟା କ'ଣ ତା ବର୍ଣ୍ଣଲ କେଉଁଠି କ'ଣ ହେଇଛି ବୋଧେ, ଠିକ୍ସେ ଗ୍ୟାସ୍ ବାହାରୁନି ଗୋଟେ ଗ୍ୟାସ୍ ମାନେ ଗୋଟେ ପଟରୁ। ଆଉ ମୁଁ ଏଠି ସେମିତି ଟିକେ ଟିକେ ଜଳୁଛି, ସେମିତିରେ ବସେଇ ଦେଇଛି ଭାତଟା, ଅରୁଆ ଭାତ ବସେଇ ଦେଇଛି। ଆଉ ଏଇଠି ବସେଇଛି ପୋଟଳ ଭାଜୁଛି, ତାଙ୍କ ପାଇଁ ରସୁଣ ପିଆଜ ଦେଇ ଭାଜି ଦେବି। ସେ ଜମା ବି ଖାଇବେନି ବିନା ମାନେ ସାଧା। ଆଉ ମୋ ପାଇଁ ଏତିକି ଟିକେ ଶାଗ କାଟିଛି, ଆଜି କରିବି, କରିକି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଗୋଟେ ଧୂପକାଠି ଜରିକାଣି କହୁଛି ଆକୁ ଫୁଙ୍କୁ। ଅଲରେଡ଼ି ମୁଁ ଦୁଇଟା ଫୁଙ୍କିକିନା ତାକୁ ଫଟେଇ ସାରିଲିଣି। ମୋ କାନ କତିରେ ପୁରା କାନ ମୂଳ କତିରେ ଏମିତି ସାଉଣ୍ଡ ହଉ ହେଲା। ଦୁଇଟା ଯାକ ମୋ କାନ ପାଖରେ ମୁଁ ଏମିତି ଧରିକିନା ଫୁଟେଇଛି ନା, ମୋ କାନ ପାଖରେ ପୁରା ସାଉଣ୍ଡ ହେଲା। ମୋ କାନ ପାଖରେ ବମ୍ ଫୁଟେଇ ସାରିଲିଣି ଦୁଇଥର, ପୁଣି କହୁଛି ତୁ କର। କାହାକୁ ଗେହ୍ଲା ହେଉଛି, ପ୍ରବଳ ପ୍ରବଳ ଗେହ୍ଲା। ଏ କରିବାକୁ ପଡ଼ିବ ନା ନାଇଁ, ରକ୍ଷା ଦେବନି, ମୋତେ ମାରି ପକେଇବ ଏଇକା। ହ୍ୟାଲୋ, ହାଏ, ନମସ୍କାର, ଜୟ ହଉନି। ଆପଣମାନେ ଏମିତି କେବେ କରିଛନ୍ତି କି? ଛୁଆବେଳ କଥା ମନେ ପଡ଼ୁଛି। ଫୁକ। ଫୁକୁମ। କାନ କଣ ହେଇଗଲା ଏଠୁ ପୁରା ଫାଟିଗଲା, ସରିଗଲା, ହେଲା। ଯା ଯା, ନେଇଯା, ପକେଇ ଦେଇ ସାର୍। କହିଦେ, ମୋ ବୋଉ ଫଟେଇ ଦେଲା କହିଦେ। କିଏ ଫଟେଇଲା? ହଁ, ମିଛୁଆ ମିଛୁଆ। ଓହୋ, ହଁ, କିଛି ହବନି ବା, ଗରମ ଲାଗୁଛି, ଗରମ ଲାଗୁଛି। ଆଉ ହଁ, ଫ୍ୟାନ୍ ନଗେଇଲେ ଗ୍ୟାସ୍ ରହିବ? ଷ୍ଟୋଭ୍ ଲଗେଇକି ଫୁଟି ଯାଇ ଜାଣିନ? ଆମ ଘରେ ଏମିତି ଗରମ ହଉନି ଲୋ ପୁଅ, ଆମର ଝରକା ଅଛି। କେତେ ଗରମ ହେଉଛି ଆଜ୍ଞା, ରୋଷେଇ କରିହେବନି। ସେ ଘରଟା ଯେମିତି ଗରମ ଲାଗୁଛି। ତେଲୁଣି ପୋକ ଏଠୁ ଖାଇଦେବ, ଚୁଲି କତି ଗଲେ ତେଲୁଣି ପୋକ ଖାଇଦେବ। ସେଠି ଯୋଉ ତେଲୁଣି ପୋକ ଚାଲୁଛନ୍ତି। ଓହୋ, ଭାରି ଜୋର ଗରମ ଲାଗୁଛି। ଆଉ ଦେଖନ୍ତୁ, ଆକ୍ଚୁଆଲି ଗୋଟେ ମାନେ ଜଣଙ୍କର ଗୋଟେ କିଛି କଥାକୁ ନେଇ ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଯାଉଛି। ଆଉ ସେମିତି କିଛି ଖରାପ କଥା ସେ କହିନାହାନ୍ତି, ମୋତେ ଫୋନ୍ରେ କଥା ହେଇଥିଲେ ମୋ ସାଙ୍ଗରେ। ଆକ୍ଚୁଆଲି ମାନେ ଭ୍ୟୁଜ୍କୁ ନେଇ କିଛି କହିଲେ ମୋତେ, ଆଉ ମୁଁ ସେଇ ଭ୍ୟୁଜ୍ ବିଷୟରେ କିଛି ତଥ୍ୟ ଦେବା ପାଇଁ ଆପଣମାନଙ୍କୁ ଚାହୁଁଛି। ମୋତେ କହିଲେ କି ତୁମର ଭ୍ୟୁଜ୍ ଯାଉଥିଲା ଏତେ, ଏବେ ଟିକେ କ'ଣ କମିଯାଇଛି, ଏମିତି କହୁଥିଲେ, ଏମିତି କହିଲେ। ଦେଖନ୍ତୁ, ୟୁଟ୍ୟୁବ୍ ଗୋଟେ ଏମିତିଆ ପ୍ଲାଟଫର୍ମ, ସେଠି ମାନେ କ'ଣ କହିଲେ, ମାନେ ସାଙ୍ଗେ ସାଙ୍ଗେ ଲୋକଙ୍କର କିସ୍ମତ ପଲଟିଯାଏ। ସାଙ୍ଗେ ସାଙ୍ଗେ କାହାର ଭ୍ୟୁଜ୍ ଯାଉଥିବ, ସାଙ୍ଗେ ସାଙ୍ଗେ କାହାର ଡାଉନ୍ ହେଇଯିବ। କାହାର ସାଙ୍ଗେ ସାଙ୍ଗେ ସେମିତି ପୁରା ଡାଉନ୍ରେ ଚାଲିଥିବ, ପୁରା ସାଙ୍ଗେ ସାଙ୍ଗେ ପୁରା ମାନେ ପୁରା ହାଇ, ମାନେ ପୁରା ପଳେଇବ, ପୁରା ବହୁତ ଉପରକୁ ପଳେଇବ। ଏମିତି କିଛି ନଥାଏ। ବାସ୍ ଆମେ କରୁଛେ ଖାଲି ଭିଡ଼ିଓ, ମାନେ ଆମେ ଯେମିତି ଟ୍ୟାଗ୍, ଡିସ୍କ୍ରିପସନ୍, ଟାଇଟେଲ୍ ସବୁ ଯାହା ଯେମିତି ଲଗାଉଛେ, ଥମ୍ବନେଲ୍ ଯାହା ଯେମିତି ଲଗାଉଛେ, ଆମ ରେଞ୍ଜ ଭିତରେ ଯେତିକି ଆମେ ସେଇଆ କରୁଛେ। ତେଣିକି କିସ୍ମତ ଉପରେ କଥା, ସେଇଟା କିଛି ବଡ଼ କଥା ନୁହଁ। ଆଉ ମୁଁ ଏଥିରେ ଆପଣମାନେ ହଁ, ମାନେ ମୋତେ ଅନ୍ୟର ଉଦାହରଣ ବି ଦେଲେ।
ସେ ମାନେ ସେ ଭଉଣୀ ଜଣେ ମୋତେ ଅନ୍ୟର ଉଦାହରଣ ଦେଲେ। ତାଙ୍କ ସାଙ୍ଗେ ମୁଁ ଫୋନ୍ରେ କଥା ହୁଏ, ବହୁତ ଭଲ ସେ। ତାଙ୍କ ନାଁ, ସେ ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, କିନ୍ତୁ ମୁଁ କହିବା ପାଇଁ ଚାହୁଁନି। ଆଉ ସିଏ ବି ମୋତେ ଗୋଟେ ମାନେ ଜଣକ ଉଦାହରଣ ଦେଲେ ଯେ ତା ଜାଣିଛ, ତାଙ୍କ ଚ୍ୟାନେଲ୍ ନୁହଁ ଆଉ ଏତେ 20-30 ଭ୍ୟୁ ଯାଉଥିଲା, ଏବେ ପୁରା 30,000, 40,000, 50,000 ଏମିତି ଭ୍ୟୁ ଯାଉଛି। ମୁଁ ସେଇଠୁ କହିଲି, ମୁଁ ସେଇଟା କିଛି କହିଲିନି। ମୁଁ କହିଲି, ହଁ ଯାଉ, ଯାହାର ଯେତେବେଳେ ଯେତିକି ଯାହା ହେବା କଥା ହେବ। ଆଉ ସେଇଠୁ ମୁଁ ଗୋଟେ ମାନେ ଆପଣମାନଙ୍କୁ ଆରି ଉପରେ ଗୋଟେ ମାନେ କହୁଛି କିଛିଟା ମାନେ କଥା, ସେଇଟା ଆପଣମାନେ ସେଇଥିରୁ ଷ୍ଟଡ଼ି କରନ୍ତୁ ଆଉ ଆପଣମାନଙ୍କୁ ବହୁତ ବି ମୋଟିଭେଟ୍ କରିବ ଏ କଥା। ଗୋଟେ ମାନେ ଗପ ଆକାରରେ ଆପଣମାନଙ୍କ ଆଗରେ ଉପସ୍ଥାପନା କରୁଛି। ଆଉ ଭଲ ଲାଗିଲେ ଲାଇକ୍ ନିହାତି କରିଦେବେ। ମାନେ ଗୋଟେ ଗୋଟେ ଦେଶରେ ଗୋଟେ ରାଜା ଥିଲେ। ସେଇ ଦେଶକୁ ଅନ୍ୟର ଆଉ ସବୁ ରାଜ୍ୟର ରାଜାମାନେ ଆସିଥିଲେ। ଗୋଟେ ତାଙ୍କର ବୈଠକି ହେଉଥିଲା, ଆଉ ରାଜାମାନଙ୍କ ଭିତରେ ଗୋଟେ ବୈଠକି ଚାଲିଥିଲା, ଯେଉଁଟା ଆମେ ମିଟିଂ କହୁଛେ। ତାଙ୍କର ମିଟିଂ ଚାଲିଥିଲା। ମାନେ ମିଟିଂ ହେବା ପାଇଁ ସମସ୍ତେ ସବୁ ରାଜା ଏକାଠି ହେଇଥିଲେ। ଯେଉଁ ରାଜ୍ୟକୁ ସବୁ ଅନ୍ୟ ଦେଶର ରାଜାମାନେ ଆସିଥିଲେ, ସେ ଅନ୍ୟ ଦେଶର ରାଜାମାନଙ୍କ ଭିତରୁ ଜଣେ ରାଜା ସେଇ ସଭାରେ ମାନେ ଯେତେବେଳେ ସେଇ ସଭାରେ ଯେତେବେଳେ ଗୋଟେ କିଛି ମାନେ କିଛି ଗୋଟେ ଅନ୍ୟ ମାନେ ମଜା କଥାକୁ ନେଇ ଯେତେବେଳେ ମାନେ ପୁରା ରାଜ ଦରବାର ପୁରା ହସରେ ଖୁସିରେ ଫାଟି ପଡ଼େ। ଯେଉଁଟା କିଛି ମଜା କଥା ତାଙ୍କ ଭିତରେ ଆଲୋଚନା ହେଉଥିବ, ସେ ବହୁତ ହସନ୍ତି। ଆଉ ଯେତେବେଳେ ସେମିତି ଗୋଟେ କିଛି ସିରିୟସ୍ ମ୍ୟାଟର୍ ଉପରେ ଆଲୋଚନା ହେଉଥିବ, ସେଠି ପୁରା ସ୍ତବ୍ଧ ହେଇକି ମାନେ ପୁରା ସେଇ ମହତ୍ତ୍ୱପୂର୍ଣ୍ଣ ବିଚାର ମାନେ କଥା ଉପରେ ବିଚାର ବିମର୍ଶ ଯଦି ଚାଲିଥିବ, ସେ ପୁରା ସ୍ତବ୍ଧ ହେଇଯାଆନ୍ତି। ବାସ୍, ସେମିତି ଗୋଟେ ମହତ୍ତ୍ୱପୂର୍ଣ୍ଣ କଥା ଉପରେ ତାଙ୍କର ବିଚାର ବିମର୍ଶ ଚାଲିଥିଲା। ସେ ପୁରା ସେତେବେଳେ ରାଜଦରବାର ପୁରା ସ୍ତବ୍ଧ। ସେଇ ସମୟରେ ସେଇ ରାଜାଙ୍କର ସେ ଆସିଥିବା ଜଣଙ୍କ ଯେଉଁ ମାନେ ଆସିଥିବା ଯେଉଁ ଗୋଟେ ରାଜାଙ୍କର ତାଙ୍କର ଅଧବାୟୁ ନିର୍ଗତ ହେଲା। ଆପଣମାନେ ହସିବେନି, ମାନେ ଗପଟାକୁ ଫୁଲ୍ ମାନେ ଶୁଣନ୍ତୁ, ବହୁତ ହି ବଢ଼ିଆ ମୋଟିଭେଟ୍ କରିବ ଆପଣମାନଙ୍କୁ। ଅଧବାୟୁ ତାଙ୍କର ନିର୍ଗତ ହେଲା। ସେ କ'ଣ କଲେ, ତାଙ୍କରି ଭିତରେ ରାଜାମାନଙ୍କ ଭିତରେ ମାନେ ବିଚାର ଚାଲିଲା ଯେ କିଏ ଏତେ ମାନେ ସାହସ, ଆମର ଗୋଟେ ଏତେ ମହତ୍ତ୍ୱପୂର୍ଣ୍ଣ କଥା ବିଚାର ଚାଲିଛି, କାହାର ଏତେ ସାହସ, କିଏ ଏମିତିଆ କର୍ମ କିଏ କଲା? ସେଇଠୁ ରାଜା ବି ପୁରା ଡରିଗଲେଣି, ମାନେ ପୁରା ମୁହଁ ତାଙ୍କର ଛୋଟିଆ ହେଇଗଲାଣି। ତ ସେଇ ରାଜାଙ୍କର ଜଣେ ସେବକ ଥିଲେ, ମାନେ ବାରିକ, ତାଙ୍କ ବାରିକ। ସିଏ ରାଜାଙ୍କ, ସମସ୍ତେ କହିଲେ ଶବ୍ଦଟା ଏଇଆଡ଼ୁ ଆସିଛି, ଏଇଆଡ଼ୁ ଆସିଛି। ତ ଯେହେତୁ ରାଜାଙ୍କ ଉପରକୁ ଆଙ୍ଗୁଠି ଉଠିବାକୁ ବାହାରିଲାଣି, ସେତିକିବେଳେ ସେଇ ବାରିକ ଜଣକ ରାଜାଙ୍କ ପଛପଟରେ ଯାଇକିନା ଠିଆ ହେଇଗଲେ ଆଉ ସମସ୍ତଙ୍କୁ ହାତ ଯୋଡ଼ି ବିନମ୍ର ହେଇ କହିଲେ ଯେ ଆଜ୍ଞା, ଆଉ ମୋ ଦେହଟା କାଲିଠୁ ଟିକେ ଭଲ ନାହିଁ ଆଉ ମୋ ପେଟ ବି ଟିକେ ଗଡ଼ବଡ଼ ଅଛି, ସେଥିପାଇଁ ଏଇ କାମଟା ମୋ ଦ୍ୱାରା ହେଇଯାଇଛି ଭୁଲରେ, ଆଉ ମୋତେ ଏଥିପାଇଁ ଯାହା ଦଣ୍ଡ ଦେବେ ମୁଁ ତାହା ମାନିବାକୁ ପ୍ରସ୍ତୁତ। ସେ ଯେଉଁଠୁ ନିଜ କଥାଟା ସ୍ୱୀକାର କଲା, ତ ମାନେ ସମସ୍ତେ ନିଷ୍ପତ୍ତି ନେଲେ, ସେ ରାଜ ଦରବାରରେ ଯେତିକ ରାଜା ଥିଲେ ସମସ୍ତେ ନିଷ୍ପତ୍ତି ନେଲେ କି ନାଇଁ, ଆଉ ଯଦି ମାନେ କିଛି ଗୋଟେ ଭୁଲ ଆ ଦ୍ୱାରା ହେଇଯାଇଛି ଆଉ ସେ ବି କ୍ଷମା ପ୍ରାର୍ଥନା କଲାଣି। ସେ କ'ଣ କଲେ କି ସେଇ ବାରିକଟିକୁ କହିଲେ, ଆଉ ତାକୁ ଲଣ୍ଡା କରିଦିଅ ଆଉ ଏ ରାଜ ଦରବାରରୁ ବାହାର କରିଦିଅ। ତ ସେମିତି ହିଁ ହେଲା, ତାକୁ ଲଣ୍ଡା କରିଦେଇ ରାଜ ଦରବାରରୁ ବାହାର କରିଦିଆଗଲା। ବାସ୍, ରାଜା ଯେତେବେଳେ ତାଙ୍କ ରାଜା ଯେତେବେଳେ ମାନେ ବୈଠକି ସରିଲା, ରାଜା ଯେତେବେଳେ ଆସିଲେ ତାଙ୍କ ନିଜ ରାଜ୍ୟକୁ, ତ ସେଇ ବାରିକକୁ ଡାକିକିନା ମାନେ ତାଙ୍କୁ ସମ୍ମାନିତ କଲେ, ବହୁତ ସାରା ଧନରତ୍ନ ଦେଲେ, ତାଙ୍କୁ ସମ୍ମାନିତ କଲେ ଯେ ମାନେ ତାଙ୍କ ଇଜ୍ଜତଟା ସେଇ ରାଜ ଦରବାରରେ ବଞ୍ଚେଇଥିବାରୁ। ତ ସେଇ ସମୟରେ ଗୋଟେ ସେ ଆଉ ଗୋଟେ ବି ଉପହାର ଦେଲେ, ରାଣୀଙ୍କ ବେକରୁ ଗୋଟେ ରତ୍ନମାଳି ଆଣିକିନା ସେ ବାରିକକୁ ଉପହାର ଦେଇଥିଲେ। ସେଇ ରତ୍ନମାଳିଟା ସେ ବାରିକର ସ୍ତ୍ରୀ ମାନେ ବେକରେ ଧାରଣ ବେକରେ ପକେଇଲା ଯେ ରାଜାଙ୍କଠୁ ଏତେ ସବୁ ପାଇଛନ୍ତି, ବହୁତ ଖୁସିରେ ସେ ବେକରେ ପକେଇଲା। ବେକରେ ପକେଇକି ସେ ପୋଖରୀ ତୁଠକୁ ଗାଧୋଇବାକୁ ଯାଇଥିଲା। ପୋଖରୀ ତୁଠକୁ ଗାଧୋଇବାକୁ ଯାଇଥିଲା, ସବୁ ଲୋକମାନେ ଦେଖିଲେ ଯେ ଏତେ ଏଇଟା ତ ରାଣୀଙ୍କ ବେକର ହାର, ତମ କତିକି କେମିତି ଆସିଲା? ନା ନାଇଁ, ଏମିତି ରାଜ ଦରବାରରେ ମୋ ସ୍ୱାମୀ ଅଧବାୟୁ ନିର୍ଗତ କରିକି ପୁରସ୍କୃତ ହେଇଛନ୍ତି ରାଜାଙ୍କ ଠାରୁ। ସେ ସେଇଠୁ ତାରି ଭିତରୁ ଜଣେ ସ୍ତ୍ରୀ ଥିଲା, ଗୋଟେ ସ୍ତ୍ରୀ ଲୋକ ଥିଲା, ସିଏ କହିଲା ଆଉ ଯେ ଆଉ ଏଇ ସେଇ ମାନେ ସେ ଯେଉଁ ବାରିକ ଘର ତା ସିଏ ଯାଇକି ଏମିତିଆ କାମ କରି ଏମିତି ପୁରସ୍କୃତ ହେଇଛନ୍ତି, ଆଉ ତମେ ବି ରାଜାଙ୍କ ସାଥିରେ ଯାଅ, ତମେ ସେମିତି ସେଇ କାମ କରିବ, ତମେ ସେଇଆ କରିବ, ତମକୁ ବି ପୁରସ୍କାର ମିଳିବ। ଆଉ ସେଇଠୁ ସେ ଗଲେ। ସେଇଠୁ ସିଏ ଏମିତି ତାଙ୍କ ସାଙ୍ଗେ ସେମିତି ଆଉ ଥରେ ରାଜାଙ୍କ ସାଙ୍ଗରେ ସିଏ ଯାଇଛନ୍ତି। ସେମାନେ ସେ ଯେଉଁ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ଯିଏ, ସେ ଯାଇଛନ୍ତି ରାଜାଙ୍କ ସାଙ୍ଗରେ। ରାଜାଙ୍କ ସାଙ୍ଗରେ ଯାଇଛନ୍ତି ସେ ରାଜ ଦରବାରକୁ। ସେମିତି ତାଙ୍କର ବୈଠକ ଚାଲିଥିଲା। ଇଏ ସେଇ କାମ କରିବାକୁ ପୁରା ମାନେ ତାଙ୍କର ପ୍ରସ୍ତୁତି ଆରମ୍ଭ କରିଦେଲେ। ସେଇଠୁ ଅଧବାୟୁ ତ ନିର୍ଗତ ହେଲାନି, କିନ୍ତୁ ସେଇ ରାଜ ଦରବାରରେ ସିଏ ଏଇଆକୁ କରିଦେଲେ। ଏଇଆକୁ ଯେମିତି କରିଦେଲେ, ସେଇଠୁ ରାଜା ମାନେ କ୍ରୋଧିତ ହେଇକି ତାଙ୍କୁ ଦଣ୍ଡ ଦେଲେ, ଦଣ୍ଡାଦେଶ କଲେ କି ଆଙ୍କୁ ନେଇକି ତାଙ୍କ ମୁଣ୍ଡ କାଟି ଦିଆଯାଉ। ଏଇଆ ସେ ମାନେ ତାଙ୍କୁ ଦଣ୍ଡ ମିଳିଲା। ତ ମୁଁ ଏଇ ମାନେ କହିବାର କାରଣ ହେଲା ଆପଣମାନଙ୍କୁ ଏଇ ଗପଟା ଆକ୍ଚୁଆଲି ମୁଁ କହିବାର ମାନେ ମୋର ଉଦ୍ଦେଶ୍ୟ ହେଲା, ଦେଖନ୍ତୁ, କାହାର କ'ଣ ଗଲା ସେଇ ମାନେ କାହାର କ'ଣ ଦେଖିକିନା ଆମେ ବିଚଳିତ ହେବାନି। ମୁଁ ମାନେ ଏଇଥିପାଇଁ କହୁଛି, ଦେଖନ୍ତୁ, ସେ ଯଦି ନିଜେ ସେ ବାରିକ ଯେତେବେଳେ ସେ ରାଜାଙ୍କୁ ବଞ୍ଚେଇଥିଲା, ସେ ତା ସେବା ମାନେ ଯେହେତୁ ସେ ସେବକ, ତା ସେବା ମାନେ ତା ଧର୍ମ କରିଥିଲା। କିନ୍ତୁ ଇଏ ଲୋଭରେ ପଡ଼ିକି, ପୁରସ୍କାର ପାଇବା ପାଇଁ ଲୋଭରେ ପଡ଼ିକି ଇଏ ଖରାପ କର୍ମ କଲା। ସେଥିପାଇଁ ସେ ତାର ଶିରଚ୍ଛେଦନ ହେଲା। ଖାଇସାରିଲଣି? ମୋତେ ଶୁଭିନି ବା। ତ ସେଥିପାଇଁ ସେ ଦଣ୍ଡ ପାଇଲା। ତେଣୁ କରିକି ମନରେ ସବୁବେଳେ ପବିତ୍ର ଭାବନା ନେଇ କାର୍ଯ୍ୟ କର, ନିଶ୍ଚିତ ସଫଳତା ପାଇବ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଛୋଟିଆ ଗପଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଚ୍ୟାନେଲରେ ନଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ ପାଇଁ ମୁଁ ରଖୁଛି। ନମସ୍କାର ମୋ ତରଫରୁ, ଜୟ ଜଗନ୍ନାଥ।